କେବେ ଆସିବ 18ତମ କିସ୍ତି ଟଙ୍କା, ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା କେଉଁ ମାସରେ ପହଞ୍ଚିବ, ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି ବା ହିତାଧିକାରୀ, ତାହେଲେ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଏଇ 18ତମ କିସ୍ତି ଟଙ୍କା କେବେ ଆସିବ ବା କେଉଁ ମାସରେ ପହଞ୍ଚିବ। ତ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, 18ତମ କିସ୍ତି କେବେ ଆସିବ ଅପେକ୍ଷା କରିଛନ୍ତି। ଯଦି ଆପଣ ବି ଜଣେ ଚାଷୀ, ତେବେ ଜାଣନ୍ତୁ, ତେବେ ଜାଣିବା ଜରୁରୀ। ସରକାର ଦେଶର ସବୁ ବର୍ଗର ଲୋକଙ୍କ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ ହେଉଛନ୍ତି। ଏହି କ୍ରମରେ ଦେଶର କୃଷକଙ୍କୁ ସମୟ ସମୟରେ ବଡ଼ ଭେଟି ଦେଇଛନ୍ତି। କେନ୍ଦ୍ର 18 ଜୁନ 2024ରେ କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି ଜମା କରିଛନ୍ତି। ତେବେ ପ୍ରତ୍ୟେକ ଚାଷୀଙ୍କୁ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତିର ତାରିଖକୁ ଅପେକ୍ଷା କରିଛନ୍ତି। ଏହି ଯୋଜନା ସମ୍ପୂର୍ଣ୍ଣ ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆମେ ଏହାକୁ କେବଳ ପିଏମ କିଷାନ ସମ୍ମାନ ନିଧି ଯୋଜନା ବୋଲି କହୁଥାଉ। ଏହି ଯୋଜନା ଅଧୀନରେ କେନ୍ଦ୍ର ପ୍ରତି ବର୍ଷ ତିନି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନଙ୍କ ପାଇଁ ଏହି ଟଙ୍କା ଏକ ସହାୟତା ଭାବେ ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ ଥରେ ରିଲିଜ ହୁଏ। ତେଣୁ ଯଦି ଆପଣ ଫାଣ୍ଡିର 18ତମ କିସ୍ତି ଆସିବ ଅପେକ୍ଷା କରିଛନ୍ତି, ଚାଷୀଙ୍କୁ 4 ମାସ ଅପେକ୍ଷା କରିବାକୁ ପଡ଼ିବ। ପିଏମ କିଷାନ ଅଧୀନରେ କ୍ଷୁଦ୍ର ଏବଂ ପୁରାତନ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। 16ତମ କିସ୍ତି 16 ଫେବୃଆରୀରେ ଓ 17ତମ କିସ୍ତି 18 ଜୁନରେ ରିଲିଜ ହୋଇଥିଲା। ଆହୁରି ମଧ୍ୟ 18ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣାପଡୁଛି। ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ଯାହାକି 18ତମ କିସ୍ତି। ଯଦି ଆପଣମାନେ ମଧ୍ୟ ଏଇ 2000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ eKYC ମଧ୍ୟ କରିଥାନ୍ତୁ। ଯଦି ଆପଣମାନେ ଏଇ 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ପ୍ରଥମ ସପ୍ତାହରେ, ଯାହାକି ନଭେମ୍ବର ମାସରେ ଆପଣମାନେ 2000 ଟଙ୍କା ଡିବିଟି ମାଧ୍ୟମରେ ଆପଣମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନା ପଇସା ପାଇପାରନ୍ତି, ଆଶା କରାଯାଉଛି। ତ ଏଇଭଳିଆ ଆଜିର ଅପଡେଟ୍ ଥିଲା। ତ ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।